ବର୍ତ୍ତମାନ ନଜର ପକାଇବା 2021-2022 ସାଧାରଣ ବଜେଟରେ ଏକ ଟଙ୍କାର ହିସାବ ବା ଆୟ ଓ ବ୍ୟୟ ଉପରେ, ଅର୍ଥାତ୍ କେମିତି ଆସିବ ଏକ ଟଙ୍କା ଓ ଏହା କେମିତି ଖର୍ଚ୍ଚ ହେବ, ଆସନ୍ତୁ ଦେଖିବା।
ଉପସ୍ଥାପିତ ହୋଇଛି 2021-22 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ସାଧାରଣ ବଜେଟ୍। ଚଳିତ ବଜେଟ୍ରେ ସ୍ଥାନ ପାଇଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁଗୁଡ଼ିକ ମଧ୍ୟରେ ରହିଛି ଏକ ଟଙ୍କାର ହିସାବ। କେଉଁଠୁ ଆସିବ ଏକ ଟଙ୍କା ଏବଂ କେଉଁଠି ହେବ ଏହାର ଖର୍ଚ୍ଚ, ତାହା ଟିକିନିଖି ହିସାବ କରାଯାଇଛି। ପ୍ରଥମେ ନଜର ପକାଇବା ଟଙ୍କାଟିଏ ବା 100 ପଇସାର ଆୟ ଉପରେ। ଏକ ଟଙ୍କାରୁ ସିଂହଭାଗ ଅର୍ଥାତ୍ 36 ପଇସା ଆସିବ ଋଣ ଏବଂ ଅନ୍ୟାନ୍ୟ ଦେୟରୁ। ଦ୍ୱିତୀୟରେ ଦ୍ରବ୍ୟ ଏବଂ ସେବାକର ବାବଦରୁ ଆସିବ 15 ପଇସା। ସେହିପରି ଆୟକରରୁ 14 ପଇସା ଏବଂ କର୍ପୋରେସନ ଟିକସରୁ ମିଳିବ 13 ପଇସା। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବାବଦରୁ 8 ପଇସା ଆସିବାକୁ ଥିବାବେଳେ ଅଣଟିକସ ରାଜସ୍ୱରୁ ମିଳିବ 6 ପଇସା। ସେହିପରି ଅଣଋଣ ପୁଞ୍ଜିପ୍ରାପ୍ତି ବାବଦରୁ 5 ପଇସା ଏବଂ ସୀମା ଶୁଳ୍କରୁ ଆସିବ 3 ପଇସା। ଏହା ଥିଲା ଏକ ଟଙ୍କା ଆୟର ହିସାବ। ଏବେ ଦେଖିବା କେମିତି ଏବଂ କେଉଁ ସବୁ ବାବଦରେ ଖର୍ଚ୍ଚ ହେବ ଏଇ ଏକ ଟଙ୍କା। ଆୟ ହେଉଥିବା ଟଙ୍କାଟିଏ ମଧ୍ୟରୁ ସର୍ବାଧିକ 20 ପଇସା ଖର୍ଚ୍ଚ ହେଉଛି ଋଣ ପରିଶୋଧରେ। ଏହା ତଳକୁ ରହିଛି ଟିକସ ଏବଂ ଶୁଳ୍କ କ୍ଷେତ୍ରରେ ରାଜ୍ୟଗୁଡ଼ିକର ଭାଗ ବା ସେୟାର। ଏ ବାବଦରେ ଖର୍ଚ୍ଚ ହେବ 16 ପଇସା। ତୃତୀୟରେ କେନ୍ଦ୍ରୀୟ ଯୋଜନା ବାବଦରେ 13 ପଇସା ଏବଂ ଅନ୍ୟାନ୍ୟ ବ୍ୟୟ ବାବଦରେ 10 ପଇସା ଖର୍ଚ୍ଚ କରାଯିବ। ସେହିପରି ଅର୍ଥ କମିଶନ ଏବଂ ଅନ୍ୟାନ୍ୟ ଦେୟ ବାବଦରେ 10 ପଇସା ଖର୍ଚ୍ଚ ହେବାକୁ ଥିବାବେଳେ ସବସିଡି ବାବଦରେ ବ୍ୟୟ ହେବ 9 ପଇସା। କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ବାବଦରେ 9 ପଇସା, ପ୍ରତିରକ୍ଷା ବାବଦରେ 8 ପଇସା ଏବଂ ପେନ୍ସନ ପ୍ରଦାନ କ୍ଷେତ୍ରରେ ଖର୍ଚ୍ଚ ହେବ 5 ପଇସା। Bureau report, ନ୍ୟୁଜ୍ 18 ଓଡ଼ିଆ।